ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଡିଜିଟାଲ ଆରେଷ୍ଟର ଶିକାର ହେଲେ ବରିଷ୍ଠ ନାଗରିକ। କଷ୍ଟମ ବିଭାଗ ଅଧିକାରୀଙ୍କ ପରିଚୟ ଦେଇ ଡିଜିଟାଲ ଆରେଷ୍ଟ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ 10 ଦିନ ଧରି ଗୃହବନ୍ଦୀ ରଖିଥିଲେ ସାଇବର ଠକ, ଆଉ ଲୁଟ୍ର ଶିକାର ହୋଇଛନ୍ତି ରିଟାୟାର୍ଡ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଦୁଇଟି ଫେଜ୍ରେ 1.5 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। କାନ୍ଦି କାନ୍ଦି ସାଇବର ଥାନାରେ ଅଭିଯୋଗ କରିଛନ୍ତି ବରିଷ୍ଠ ନାଗରିକ ଅଭିଯୋଗକାରୀ। ତୁରନ୍ତ 12 ଲକ୍ଷ ଟଙ୍କା ବ୍ଲକ୍ କରିଛି ସାଇବର ଥାନା ପୋଲିସ, କିନ୍ତୁ 1.5 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ, ଯାହା ଖବର ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳିଯାଇଛି ଏହି ଘଟଣା। ଡିଜିଟାଲ ଆରେଷ୍ଟ ଶିକାର ହୋଇଛନ୍ତି ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ହେଉଛନ୍ତି କଷ୍ଟମ ବିଭାଗ ଅଧିକାରୀ ପରିଚୟ ଦେଇ ଏହି ବରିଷ୍ଠ ନାଗରିକଙ୍କୁ ଲୁଟି ନିଆଯାଇଛି ଏବଂ 10 ଦିନ ଧରି ଗୃହବନ୍ଦୀ ରଖିଥିଲେ ସାଇବର ଠକ, ଆଉ ଲୁଟ୍ର ଶିକାର ହୋଇଛନ୍ତି ରିଟାୟାର୍ଡ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଦୀପକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ କଷ୍ଟମ ବିଭାଗର ଅଧିକାରୀ ପରିଚୟ ଦେଇ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଲୁଟି ନେଇଛନ୍ତି, ପ୍ରକୃତରେ କ'ଣ ରହିଛି ଅଭିଯୋଗ, କ'ଣ କରାଯାଇଛି?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 9ଟାରୁ 9:30 ସମୟରେ ଜଣେ ବରିଷ୍ଠ ନାଗରିକ ସାଇବର ଥାନାକୁ କାନ୍ଦି କାନ୍ଦି ଆସିଥିଲେ ଏବଂ ଯେତେବେଳେ ସେ ସାଇବର ଥାନାରେ ପହଞ୍ଚିଲେ, ପୋଲିସ ପାଖରେ ଅଭିଯୋଗ କଲେ ଯେ ତାଙ୍କୁ କିଛି ବ୍ୟକ୍ତି ଆରେଷ୍ଟ କରିବା ଭୟ ଦେଖାଇ ଦୀର୍ଘ 10 ଦିନ ଧରି ଘର ଭିତରେ ବନ୍ଦୀ କରିଥିଲେ। ସେ ଯୋଉ ଘରେ ରହୁଥିଲେ, ସେଇ ଘର ଭିତରୁ ବାହାରକୁ ନ ଯିବା ପାଇଁ ଧମକାଉଥିଲେ ଏବଂ ପୋଲିସ ପୁରା ଘଟଣାକୁ ନେଇ ତନାଘନା କଲା ଆଉ ଜଣାପଡ଼ିଲା ଯେ ଯେଉଁମାନେ ବରିଷ୍ଠ ନାଗରିକ ଫୋନ କରିଥିଲେ ସେମାନେ ହେଉଛନ୍ତି ସାଇବର ଠକ। ସେମାନେ ନିଜକୁ କଷ୍ଟମ ବିଭାଗର ଅଧିକାରୀ କହି ବରିଷ୍ଠ ନାଗରିକକୁ ଫୋନ କରିଥିଲେ ଏବଂ ତାଙ୍କୁ ଧମକ ଦେଇଥିଲେ ଯେ କଷ୍ଟମ ବିଭାଗର ଅଧିକାରୀ କହି ଧମକ ଦେବା ସହିତ ଏକଥା ମଧ୍ୟ କହିଥିଲେ ଯେ ତାଙ୍କ ନାଁରେ ବେଆଇନ ଆର୍ଥିକ କାରବାରର ଅଭିଯୋଗ ହୋଇଛି, ତେଣୁ ତାଙ୍କୁ ଖୁବ ଶୀଘ୍ର କଷ୍ଟମ ବିଭାଗ ଗିରଫ କରିବ। ଯାହାଫଳରେ ବରିଷ୍ଠ ନାଗରିକ ଜଣକ ଭୟଭୀତ ହୋଇଗଲେ ଏବଂ ସାଇବର ଠକ ଯାହା ଯାହା କହୁଥିଲେ, ଯେଭଳି ଭାବରେ ଫୋନରେ କହୁଥିଲେ, ଠିକ ସେଇଭଳି ଭାବରେ ଘର ଭିତରେ ଥାଇ ବରିଷ୍ଠ ନାଗରିକ ଜଣକ କାମ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆକାଉଣ୍ଟରୁ ଦୁଇଟି ପର୍ଯ୍ୟାୟରେ ପ୍ରାୟ 1.5 କୋଟି ଟଙ୍କା ସାଇବର ଠକମାନେ ଠକି ନେଇଥିଲେ ଏବଂ ଯେତେବେଳେ ବରିଷ୍ଠ ନାଗରିକ ଜଣକ ଟଙ୍କା ହରାଇବା ପରେ ଗତକାଲି ରାତିରେ ସାଇବର ଥାନାରେ ଅଭିଯୋଗ କଲେ, ତାପରେ ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିଲା ଯେ କିଭଳି ଭାବରେ ସାଇବର ଠକମାନେ ନିଜକୁ କଷ୍ଟମ ଅଧିକାରୀ କହି ଜଣେ ବରିଷ୍ଠ ନାଗରିକଙ୍କୁ ଟ୍ରାପ୍ କରିଥିଲେ ଏବଂ ତାଙ୍କୁ ଡିଜିଟାଲ ଆରେଷ୍ଟ କରିଥିଲେ। ଏ ତମାମ ଦିଗ ନେଇ ପୋଲିସ ଇନକ୍ୱାରି କରୁଥିବା ସମୟରେ ଯେଉଁ ସବୁ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେଥିମଧ୍ୟରୁ ଗୋଟିଏ ଆକାଉଣ୍ଟକୁ ସାଇବର ଥାନା ପୋଲିସ ବ୍ଲକ୍ କରିଛି। ଆହୁରି ଅନେକ କିଛି ଆକାଉଣ୍ଟରେ ମଧ୍ୟ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କିନ୍ତୁ ଏବେ ସୁଦ୍ଧା ଯେଉଁ 1.5 କୋଟି ଟଙ୍କା ବରିଷ୍ଠ ନାଗରିକ ହରାଇଥିଲେ କିମ୍ବା ଦୁଇଟି ପର୍ଯ୍ୟାୟ ଦେଇଥିଲେ, ସେ ଟଙ୍କା ଏ ପର୍ଯ୍ୟନ୍ତ ଫେରି ପାଇନାହିଁ ପୋଲିସ। ବିଶେଷ କରି ଯେଉଁଭଳି ଢଙ୍ଗରେ ସାଇବର ଠକମାନେ ବରିଷ୍ଠ ନାଗରିକଙ୍କୁ ଧମକ ଦେଇ, ନିଜକୁ କଷ୍ଟମ ଅଧିକାରୀର ପରିଚୟ ଦେଇ ଧମକ ଦେବା ପରେ କିଭଳି ଭାବରେ ତାଙ୍କ ଆକାଉଣ୍ଟକୁ ଖାଲି କରିଦେଲେ।
ଦୀପକ, ଆଉ ଗୋଟେ କଥା, କିଛି ଟଙ୍କା ବା 12 ଲକ୍ଷ ଟଙ୍କାକୁ ବ୍ଲକ୍ କରାଯାଇଛି, ତେବେ ବାକି ଟଙ୍କାର କ'ଣ ରହିବ ହିସାବ ନିକାଶ, ଅଥବା କିଛି ରହି ହେଇପାରିବ କି, ସୁବିଧା ହେଇପାରିବ କି ଯେ ନାଇଁ ଆଉ କିଛି ଟଙ୍କା ମଧ୍ୟ ବ୍ଲକ୍ କରାଯାଇପାରେ?
ଯେତେବେଳେ ସାଇବର ଠକେଇ ହୁଏ, ଟଙ୍କା ଫେରି ପାଇବା ପୋଲିସ ପାଇଁ ବି ମୁସ୍କିଲ ହୁଏ, କାହିଁକି ନା ସାଇବର ଠକ କେଉଁଠୁ ଅପରେଟ କରନ୍ତି ତାହା କେହି ବି ଜାଣିପାରନ୍ତିନି। ପୋଲିସ କେବଳ ଚେଷ୍ଟା କରିବ ଯେଉଁ ସବୁ ଆକାଉଣ୍ଟରୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି ସେଇ ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରିବ। ଯଦି କିଛି ଟଙ୍କା ଥିବ ହୁଏତ ପୋଲିସ ବ୍ଲକ୍ କରିବ, ନଚେତ ପୋଲିସ ସାଇବର ଠକର କୌଣସି ସୁରାକ ପାଇପାରିବ ନାହିଁ। ଏଇଥିପାଇଁ ପୋଲିସ ବାରମ୍ବାର ଲୋକମାନଙ୍କୁ ସଚେତନ କରେ, କାହିଁକି ନା ଲୋକମାନେ ସଚେତନ ହେଲେ ହୁଏତ ସାଇବର ଠକମାନେ ଏଭଳି ଠକେଇ କରିପାରିବେ ନାହିଁ।
ଏମିତି ହେଇପାରେ କି ଯେ ଜଣେ ରିଟାୟାର୍ଡ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ହିସାବ ନିକାଶର ତାଙ୍କ ପାଖରେ ସବୁ ତଥ୍ୟ ଥାଏ, କିନ୍ତୁ ବରିଷ୍ଠ ନାଗରିକଙ୍କୁ ହିଁ ଟାର୍ଗେଟ କରୁଛନ୍ତି ସାଇବର ଠକ?
ଦେଖନ୍ତୁ, ଇଏ ଯୋଉ ଠକେଇ ଥିଲା ଇଏ ହଉଛି ଡିଜିଟାଲ ଆରେଷ୍ଟ। ବିଶେଷ କରି ଯୋଉମାନେ ଜାଣିନାହାନ୍ତି ଡିଜିଟାଲ ଆରେଷ୍ଟ କଣ, ସେମାନେ ସାଇବର ଠକଙ୍କର ମାୟା ଜାଲରେ ଫସିଯିବେ। ଡିଜିଟାଲ ଆରେଷ୍ଟ ହଉଛି ଯେ ସାଇବର ଠକମାନେ ନିଜକୁ କେତେବେଳେ କଷ୍ଟମର ଅଧିକାରୀ କହିବେ, କେତେବେଳେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଧିକାରୀ କହିବେ, ସେମାନେ ଫୋନ କରିବେ ଏବଂ ଯୋଉ ଯାହାକୁ ଫୋନ କରିବେ ସେମାନେ ତାଙ୍କ ନାଁରେ ଡ୍ରଗ୍ସ କାରବାର କଥା କହିବେ କିମ୍ବା ତାଙ୍କର ବେଆଇନ ଆର୍ଥିକ କାରବାର କଥା କହିବେ। ତେଣୁ ତାଙ୍କୁ ପୋଲିସର ପରିଚୟ ଦେଇ ଧମକେଇବେ, ଯାହାଫଳରେ ଯେଉଁ ବ୍ୟକ୍ତି ଜଣକୁ ସେ ଧମକଉଥିବେ ସେ ଭୟଭୀତ ହୋଇଯିବେ ଏବଂ ଥରେ ଯଦି ସେ ଭୟଭୀତ ହୋଇଗଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଇବର ଠକମାନେ ଯେଉଁ ଚାଲ ଖେଳିବେ ସେଥିରେ ସେ ବ୍ୟକ୍ତି ଜଣକ ଫସିଯିବେ। ସମାନ ଢଙ୍ଗରେ ଜଣେ ବରିଷ୍ଠ ନାଗରିକ ଗତକାଲି ମଧ୍ୟ ସାଇବର ଠକାଇର ଶିକାର ହୋଇଛନ୍ତି। ତେଣୁ ପୋଲିସ କହିବା କଥା, ଏ ଠକେଇ ସାଧାରଣ ନୁହେଁ, ଏ ଠକେଇ ଦୀର୍ଘ ଦିନର। କିନ୍ତୁ ଏ ଠକେଇକୁ ଯୋଉମାନେ ବୁଝି ନ ପାରିବେ, ସେମାନେ ସାଇବର ଠକ
ନିହାତି ଭାବରେ ଠକେଇକୁ ବୁଝିବା ଦରକାର ଏବଂ ସଚେତନ ହେବା ଦରକାର। ଏନେଇ ମଧ୍ୟ ସାଇବର ବିଭାଗ ଠକର ଶିକାର ହେଉଛନ୍ତି ଯେଉଁମାନେ, ସେ ସଚେତନତା ନିହାତି ଜରୁରୀ ଆବଶ୍ୟକ ପଡ଼ୁଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। କଳିଙ୍ଗ ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ଜଣେ ମହିଳା ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ 22 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଶ୍ରୀରାମ ନାମକ ଯାତ୍ରୀବାହୀ ବସ୍ ବରଗଡ଼ରୁ ବ୍ରହ୍ମପୁର ଯାଉଥିଲା, ହେଲେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। କିଛି ଆହତଙ୍କୁ ଘୁମୁସର ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅନ୍ୟ କିଛି ଆହତଙ୍କୁ ଭଞ୍ଜନଗର ସ୍ଥାନାନ୍ତର କରାଯାଇଛି। କଳିଙ୍ଗା ଘାଟି ଭୂସ୍ଖଳନ ପରେ ଯାତାୟାତ ବନ୍ଦ ରହିଥିଲା। ରାସ୍ତା କାମ ପରେ କନ୍ଧମାଳ ଜିଲ୍ଲାପାଳ କେବଳ ଛୋଟ ଏବଂ ହାଲୁକା ଯାନ ଯିବା ପାଇଁ ଅନୁମତି ଦେଇଥିଲେ। ଭାରୀ ଯାନ, ବିଶେଷ କରି ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ଯିବା ପାଇଁ ଅନୁମତି ନାହିଁ। ବେଆଇନ ଭାବେ ଏହି ବସ୍ ଚଳାଚଳ ଦୁର୍ଘଟଣା ଯୋଗୁଁ ହିଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। କଳିଙ୍ଗ ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ଜଣେ ମହିଳା ପ୍ରାଣ ହରାଇଛନ୍ତି। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବସ୍ଟି ତଳକୁ ଖସିଯାଇଛି ଏବଂ ଭାଙ୍ଗି ଯାଇଛି। ଏହା ସହିତ ଜଣେ ଯାତ୍ରୀଙ୍କର ଜୀବନ ଯାଇଛି। ଅନ୍ୟପଟେ 22ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଥମେ କିଛି ଯାତ୍ରୀଙ୍କୁ ଘୁମୁସର ଉଦୟଗିରିରେ ଭର୍ତ୍ତି କରାଯାଇଥିଲା, ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆଉ କିଛି ଯାତ୍ରୀଙ୍କୁ ଭଞ୍ଜନଗର ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ କଳିଙ୍ଗ ଘାଟି ଭୂସ୍ଖଳନ ହୋଇଥିଲା। ପାଖାପାଖି 46 ଦିନ ଧରି କଳିଙ୍ଗ ଘାଟିରେ ଯାତାୟାତ ବନ୍ଦ ରହିଥିଲା ଏବଂ ବହୁ କଷ୍ଟରେ କଳିଙ୍ଗ ଘାଟିକୁ ମରାମତି କରାଯାଇଥିଲା। କିନ୍ତୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ଭାରୀ ଯାନ ଯାଇପାରିବ ନାହିଁ, ଅର୍ଥ ହାଲୁକା ଯାନ ହିଁ ଯାତାୟାତ ପାଇଁ ଅନୁମତି ମିଳିଥିଲା। କିନ୍ତୁ ଏହାପରେ ମଧ୍ୟ ବେଆଇନ ଭାବେ ଏହି ବସ୍ଟି କଳିଙ୍ଗ ଘାଟିରେ ଦେଇ ଯାତ୍ରା କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରଶାନ୍ତ ଜେନା ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଏଥିରେ ଜଣଙ୍କ ଜୀବନ ଗଲା, ଅନେକ ଆହତ ହେଲେ ଏବଂ ତାପରେ ବଡ଼ କଥା ଗୁରୁତର ଅଭିଯୋଗ ଆସୁଛି ଯେ ଯେଉଁଭଳି ଭାବରେ ଭାରୀ ଯାନ ପାଇଁ ମନା କରାଯାଇଥିଲା, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଭାରୀ ଯାନ ଯାଇପାରିବ ନାହିଁ, ବସ୍ ଯାଇପାରିବ ନାହିଁ, କିନ୍ତୁ ଏହି ବସ୍ଟି କେଉଁ ଆଧାରରେ ଏହି କଳିଙ୍ଗ ଘାଟି ଅତିକ୍ରମ କରୁଥିଲା?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ବରଗଡ଼ ଠାରୁ ଯୋଉ ବ୍ରହ୍ମପୁର ଶ୍ରୀରାମ ନାମକ ବସ୍ କଳିଆ ଘାଟି ଦେଇ ଯାଉଥିଲା, ଭୋର 4ଟା ସମୟରେ ତାର ବ୍ରେକ୍ ଫେଲ୍ ହେଇଥିଲା, ଯାହାଫଳରେ ବସ୍ଟି ଓଲଟିଥିଲା ଏବଂ ସେଥିରେ ଥିବା ଯୋଉ ଯାତ୍ରୀମାନେ ରହିଥିଲେ, 22 ଜଣ ଯୋଉ ଯାତ୍ରୀ ରହିଥିଲେ, ସେଥିମଧ୍ୟରୁ ବହୁତ ଗୁଡ଼ିଏ ଆହତ ହୋଇଥିଲେ ଏବଂ ଗୋଟିଏ ମହିଳା ମୃତ ମହିଳାଙ୍କ ନାଁ ହେଲା ସୂର୍ଯ୍ୟକାନ୍ତି ନାୟକ, ତାଙ୍କ ଘର ଆସ୍କା ବୋଲି ଯାହା ଜଣାପଡୁଛି। ଏଇ ଘଟଣା ପରେ ଭି ଉଦୟଗିରିର ଯୋଉ ଦମକଳ ବାହିନୀ ଥିଲେ, ସେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆହତମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଜି ଉଦୟଗିରି ଯୋଉ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ କିଛି ଆହତକୁ ନେଇ ଭଞ୍ଜନଗର ଯୋଉ ମେଡିକାଲ ରହିଛି ସେଇଠି ବି ଭର୍ତ୍ତି କରାଯାଇଥିଲା। ଏଇଠି ଗୋଟେ କଥା ଉଠୁଛି, ଯେତେବେଳେ ଭୂସ୍ଖଳନ ହୋଇଥିଲା, ଭୂସ୍ଖଳନ ହେବା ପରେ କଳିଆ ଘାଟି ମାସରୁ ଉର୍ଦ୍ଧ୍ୱ ଧରି ବନ୍ଦ ରହିଥିଲା ଏବଂ ଗୋଟିଏ ରାସ୍ତା କଢାଯାଇଥିଲା, ଯାହାକି କନ୍ଧମାଳ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯୋଉ ହାଲକା ଯାନ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାସ୍ତାର ଯାଞ୍ଚ ରହିବ ଏବଂ ପରେ ଭାରୀ ଯାନ ଯିବା ପାଇଁ ଅନୁମତି ମିଳିବ। କିନ୍ତୁ ଭାରୀ ଯାନ ଅନୁମତି ମିଳିନଥିଲା, ବର୍ତ୍ତମାନ ଯିବା ପାଇଁ ଅନୁମତି ମିଳିନଥିଲା। କିନ୍ତୁ କିଭଳି ଭାବରେ ସେମାନେ ରାତି ଅଧରେ ବହୁତ ଗୁଡ଼ିଏ ଯୋଉ ପାସେଞ୍ଜର ରହିଛି, ଯୋଉ ଯାତ୍ରୀବାହୀ ବସ୍ ଗୁଡ଼ିକ ରହିଛି, ଯିବା ଆସିବା କରୁଥିଲା, ଯାହା ଆମ ପାଖରେ ସୂଚନା ରହିଥିଲା। ଏହାକୁ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ନେବା କଥା, କିନ୍ତୁ ପେଟ୍ରୋଲିଂ ହେବା କଥା, ରାତି ଅଧରେ ବସ୍ ଗୁଡ଼ିକୁ ସେପଟେ ଯିବା ପାଇଁ ମନା କରିବା କଥା। କିନ୍ତୁ ବୋଧ ହୁଏ ଠିକ ଭାବରେ ଯାଞ୍ଚ ହଉନଥିଲା, ସେଥିପାଇଁ ବସ୍ ଗୁଡ଼ିକ ରାତି ଅଧରେ ଯାଉଥିଲା। କିନ୍ତୁ ଦିନ ତମାମ ସାନ ଯାନ ଯାଉଥିଲା, କିନ୍ତୁ ରାତିରେ ବଡ ଯାନ, ବଡ ଭାରୀ ଯାନ ଗୁଡ଼ିକ ଯାଉଥିଲା ଏବଂ ଯାତ୍ରୀବାହୀ ବସ୍ ଯାଉଥିଲା। କାରଣ ଏହା ହୋଇଥାଇପାରେ, ସେଇ ରାସ୍ତାରେ ବହୁତ ଦିନ ଧରି କୌଣସି ଗାଡି ଚଳାଚଳ ହୋଇନଥିଲା, ଆଉ ସେଥିପାଇଁ ଯୋଉ ରାତି ଅଧରେ ଯୋଉ ବସ୍ ଗୁଡ଼ିକ ଯାଉଥିଲା, ବହୁତ ଦ୍ରୁତ ଗତି ରହୁଥିବ ନିଶ୍ଚିତ ଭାବେ, ଆମେ ଯାହା ଅନୁମାନ କରିପାରୁଛୁ। ସେଥିପାଇଁ ବୋଧେ ବ୍ରେକ୍ ଫେଲ୍ ହେଉଛି, ଏଭଳି ଘଟଣା ଘଟିଛି। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ହୁଏତ ଏହା ଗୋଟେ କାରଣ ହୋଇଥାଇପାରେ, କିନ୍ତୁ ସେ ଯାହା ବି ହେଉ କାହିଁକି ଗୋଟେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଜଣେ ଜୀବନ ଯାଇଛି, 22ରୁ ଅଧିକ ଆହତ ହୋଇଛନ୍ତି ଏବଂ ମୃତକଙ୍କର ଘର ଗଞ୍ଜାମ ଆସ୍କା ବୋଲି ମଧ୍ୟ ଯାହା ସୂଚନା ଆସୁଛି। ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ।
ସମୟ ହେଉଛି ଏକ ବିରତିର, ବିରତି ପରେ ରହିଛି। ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ମୋଦିଙ୍କୁ ଗ୍ରେଟ୍ ମ୍ୟାନ୍ ସହିତ ଭଲ ବନ୍ଧୁ କହିଲେ ଟ୍ରମ୍ପ। ଆସନ୍ତା ବର୍ଷ ଭାରତ ଗସ୍ତରେ ଆସିବା ନେଇ ଦେଲେ ସଂକେତ। କହିଲେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ବୃଦ୍ଧି ଉପରେ ଗୁରୁତ୍ୱ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels.
ବିହାରରେ ଶେଷ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବହୁ ଆରୋପ ପ୍ରତ୍ୟାରୋପ, ହେଭି କ୍ୟାମ୍ପେନ୍ ପରେ ଇଭିଏମ୍ରେ ସିଲ୍ ହେଉଛି 121 ପ୍ରାର୍ଥୀଙ୍କ ଭାଗ୍ୟ। ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ, ବିହାର ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା, ଫୋକ୍ ସିଙ୍ଗର ମୈଥିଲି ଠାକୁର, ତେଜପ୍ରତାପ ଯାଦବ ପ୍ରମୁଖ ନେତାଙ୍କ ହୋଇଛି ଭାଗ୍ୟ ପରୀକ୍ଷା। କେତେକ ସ୍ଥାନରେ ବିଶୃଙ୍ଖଳା ସ୍ଥିତି ସୃଷ୍ଟି ହୋଇଥିଲେ ବି ପ୍ରଶାସନ ସେସବୁକୁ ନିୟନ୍ତ୍ରଣକୁ ଆଣିଥିଲା। ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜୋରଦାର ବିରୋଧ। କେବଳ ଡେପୁଟି ସିଏମ୍କୁ ବିରୋଧ କରାଯାଇନି, ବରଂ ତାଙ୍କ ଗାଡ଼ିକୁ ଫୋପଡ଼ା ଯାଇଛି ଚପଲ, ପଥର ଆଉ ଗୋବର। ବାସ୍ ଏଥିରେ ଉତ୍କ୍ଷିପ୍ତ ହୋଇ ବିଜୟ ସିହ୍ନା ସରକାର ଆସିଲେ ସିଧା ବୁଲଡୋଜର ଚଢ଼ାଇ ଦେବାକୁ ଖୋଲା ଧମକ ଦେଇଛନ୍ତି। ତେଣୁ ଉପମୁଖ୍ୟମନ୍ତ୍ରୀଙ୍କ ଆରଜେଡି କାର୍ଯ୍ୟକର୍ତ୍ତା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲଖିସରାଇ ଜିଲ୍ଲାପାଳ। ଏଥିସହ ଗାଁର ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ ଏଭଳି କରିଥିବା ସେ କହିଛନ୍ତି। ବିଶ୍ୱକପ୍ ଜିତିବା ପରେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଭେଟିଛନ୍ତି ପିଏମ୍ ମୋଦି। ବିଶ୍ୱକପ୍ ଯାତ୍ରା କେମିତି ଥିଲା, ସେମାନଙ୍କର ଅନୁଭୂତି ଆଦି ନେଇ ଖେଳାଳିମାନେ ପ୍ରଧାନମନ୍ତ୍ରୀଙ୍କ ସହ ମତ ବିନିମୟ କରିଥିଲେ। ବିଶ୍ୱ ଚାମ୍ପିୟନ ହୋଇ ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିଥିବାରୁ ମହିଳା ଟିମ୍।
ଓଡ଼ିଶା ମାଟିରେ ଲାଳିତ ପାଳିତ, ଓଡ଼ିଆଙ୍କ ଘରେ ଅତି ପରିଚିତ। ସୃଜନ ବିଶ୍ୱାସ ଶୁଦ୍ଧତା ସହିତ ଯଶ ଗରିମା ଅସୀମ ଜଗତ।
ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିବେ ମାରାଥନ ପ୍ରଚାର। ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ ଏନ୍ଏସିରେ ରୋଡ ଶୋ କରିବେ ନବୀନ। ସେହିପରି ନୂଆପଡ଼ା ବ୍ଲକ ପରକୋଟରେ ସାଧାରଣ ସଭା କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ଦିନ 11:30ରେ ଖରିଆର ରୋଡରେ ପ୍ରଥମେ ରୋଡ ଶୋ କରିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେହିପରି ଅପରାହ୍ନ 12:30ରେ ନବୀନ ନୂଆପଡ଼ା ଏନ୍ଏସିରେ ରୋଡ ଶୋ କରିବେ। ଶେଷରେ ନୂଆପଡ଼ା ବ୍ଲକ ପରକୋଟରେ ବିଜେଡି ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ନବୀନ। ନୂଆପଡ଼ା ଯିବେ, ପୁଣି ପ୍ରଚାର କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ବର୍ତ୍ତମାନ ରାଜନୀତି ସରଗରମ ରହିଛି ନୂଆପଡ଼ାରେ, ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ସରଗରମ ରାଜନୀତି। ୟା ଭିତରେ ନୂଆପଡ଼ା ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ସହିତ ପ୍ରତିଦିନ କଥା ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନେତାଙ୍କର ଫୋନ୍ ଜରିଆରେ ସିଧାସଳଖ ଲୋକଙ୍କ ସହିତ ନବୀନ କଥା ହେଉଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ଦେଖିବାକୁ ମିଳୁଛି କି ବିଧାୟକ ଦିବ୍ୟଶଙ୍କର ମିଶ୍ର ତାଙ୍କ ଫୋନ୍ରେ ନବୀନଙ୍କ ସହିତ କଥା ହେବା ସମୟରେ ପାଖରେ ଉପସ୍ଥିତ ଅଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ ପ୍ରମୁଖ। ମହିଳାଙ୍କ ସହିତ ବୈଠକ କରୁଛନ୍ତି ଏହି ନେତାମାନେ। ଆଉ ନବୀନ କଥା ହେବା ବେଳେ ନେତାଙ୍କୁ ଛୁଟି ନ ନେବାକୁ ପରାମର୍ଶ ଦେଇଛନ୍ତି। ନିର୍ବାଚନ ନ ସରିବା ପର୍ଯ୍ୟନ୍ତ କେହି ଛୁଟି ନେବେ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଦିବ୍ୟଶଙ୍କର ମିଶ୍ର।
सर, एसएच का मीटिंग चल रहा है, बहुत अच्छा पैसा। सर, एसएच का मीटिंग चल रहा है।
ଭୁବନେଶ୍ୱରରେ ଛାଡ଼ଖାଇ ଭିଡ଼। ଶୁକ୍ରବାର ଥିବାରୁ ଆମିଷ ବଜାରରେ ଲୋକଙ୍କ ଗହଳି। ଆମିଷ ବଜାରରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। କିଲୋ କିଲୋ ଧରି ମାଛ, ମାଂସ, କଙ୍କଡ଼ା, ଚିଙ୍ଗୁଡ଼ି ବୋହି ନେଉଛନ୍ତି ଗ୍ରାହକ। ଦୋକାନୀଙ୍କ ହାତକୁ ତର ନାହିଁ।
ମାସେ ହେଲା ଖାଁ ଖାଁ ଥିବା ଆମିଷ ବଜାର ଚଳଚଞ୍ଚଳ ହୋଇଉଠିଛି। 10 କୋଟି ବେପାର ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର ୟୁନିଭର୍ସିଟି ରୋଡ୍ରେ ଥିବା ନନଭେଜ୍ ୱାର୍ଲଡରେ ଦେଶ ବିଦେଶର ବିଭିନ୍ନ ଭେରାଇଟିର ନନଭେଜ୍ ମଧ୍ୟ ମିଳୁଛି। ଏଠାରେ ଏମୁ ପକ୍ଷୀ କେଜି 3000 ଟଙ୍କା ରଖାଯାଇଥିବା ବେଳେ ପାହାଡ଼ି ଗଞ୍ଜା କେଜି 600 ଟଙ୍କା ରହିଛି। ସେହିପରି ତୁର୍କୀ ବ୍ଲାକ୍ କୁକୁଡ଼ା ଗୋଟା 700 ଟଙ୍କା ଏବଂ ବନରାଜ ଭଳି 30 ପ୍ରକାର କୁକୁଡ଼ା ମଧ୍ୟ ମିଳୁଛି। ବଜାରରେ ମଧ୍ୟ ରେଟ୍ ଉଚ୍ଚା ରହିଛି। ଚିଙ୍ଗୁଡ଼ି କିଲୋ 400ରୁ 800 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ରୋହି, ମିରକାଳି, ଭାକୁର ଆଦି ମାଛ କିଲୋ ପ୍ରତି 200ରୁ 250 ଟଙ୍କା ରହିଛି। ସେହିପରି ଖଙ୍ଗା କିଲୋ 400ରୁ 500 ଟଙ୍କା ରହିଥିବା ବେଳେ ପାମ୍ପ୍ଲେଟ୍, ଖୁରାଣ୍ଟ ଓ କଙ୍କଡ଼ା ଭଳି ମାଛ ସବୁ 600 ଟଙ୍କାରୁ ଅଧିକ ରହିଛି।
ଦେଖନ୍ତୁ, ଆମେ ଅଛୁ ଜଗତସିଂହପୁର ହାଟ ବଜାର ମାଛ ମାର୍କେଟରେ। ତେଣୁ ଆଜି ଖଚାଖଚ ଭିଡ଼ ରହିଛି, ଛାଡ଼ଖାଇ ପାଇଁ ଭିଡ଼ ରହିଛି। ତେଣୁ କିଭଳି ଭାବରେ ଯେଉଁମାନେ ଆସୁଛନ୍ତି ମାଛ ନେବା ପାଇଁ, ସେମାନେ ବିଭିନ୍ନ ପ୍ରକାର ମାଛ ଏଠାରେ ଅଛି। ତେଣୁ ରୋହି, ଭାକୁର ମାଛ ଅଛି, ଚୁଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି, ବିଭିନ୍ନ ପ୍ରକାର ମାଛ ଅଛି। ଲୋକମାନଙ୍କ ମଧ୍ୟରେ ଗୋଟେ ଚାହିଦା ରହିଛି ଯେ ମାଛ ନେଲେ ଛାଡ଼ଖାଇ କରିବେ। ତେଣୁ ବହୁ ସଂଖ୍ୟାରେ ଭିଡ଼ ଅଛି, ଖଚାଖଚ ଭିଡ଼ ପୁରା ଲାଗିଛି, ମାଛ ପାଇଁ ସମସ୍ତେ ଆସିଛନ୍ତି। ତେଣୁ କିଛି ଗ୍ରାହକ ମଧ୍ୟ ଅଛନ୍ତି, ମାଛ ପାଇଁ ଆସିଛନ୍ତି। କ'ଣ କହିବେ ଆଜ୍ଞା, ମାଛ ନେଉଛନ୍ତି ଆଜି ଛାଡ଼ଖାଇ ପାଇଁ?
ଏ କାର୍ତ୍ତିକ ମାସ ଯାକ ବନ୍ଦ ଥିଲା, ତେଣୁ ମାସେ ପରେ ଛାଡ଼ଖାଇ ପୁଣି ଏଥର ଗୁରୁବାର ପଡ଼ିଗଲା। ତେଣୁ ଶୁକ୍ରବାର ଦିନ ସେଇଥିପାଇଁ ଏତେ ଭିଡ଼ ହେଇଛି, ଏତେ ମାଛ ବି ଆସିଛି, ବଡ଼ ବଡ଼ ମାଛ ବି ସବୁ ଆସିଛି। ତେଣୁ ଏଇଥିପାଇଁ ପ୍ରବଳ ଭିଡ଼ ହେଇଛି।
କି ମାଛ ସବୁ ଆସିଛି ମାର୍କେଟରେ ଅଛି?
ଆଉ ଏ ଦେଶୀ ମାଛ, ବଡ଼ ବଡ଼ ଭାକୁର, ରୋହି ଆସିଛି, ବଡ଼ ଚିଙ୍ଗୁଡ଼ି ବି ଆସିଛି, ଭଲ ମାଛ ସବୁ, ଲୁଣି ମାଛ, ଦେଶୀ ମାଛ ଭଲ ଆସିଛି ସବୁ।
ଛାଡ଼ଖାଇ କରାଯାଏ।
ମାସେ କାଳ କେହି ଆମିଷ ଖାଇନଥିଲେ, ତେଣୁ ସମସ୍ତଙ୍କର ଆଗ୍ରହ ଟିକେ ମାଛ ନେବେ ଘରକୁ। କିନ୍ତୁ ମାଛ ରେଟ୍ ଟିକେ ଆଜି ବଢ଼ିଯାଇଛି, ଯେହେତୁ ଡିମାଣ୍ଡ ଅଧିକ, ଜିନିଷ କମ, ତେଣୁ ଟିକେ ରେଟ୍ ଅଧିକା ହେଇଛି। ତଥାପି ଲୋକ ଗୋଟେ ଶୁଭ କାମ, ଆଜି ଗୋଟେ ଛାଡ଼ଖାଇ ଗୋଟେ ଆମର ସଂସ୍କୃତି କହୁଛି ଆମିଷ ଟିକେ ଖାଇବା କଥା। ତେଣୁ ମାର୍କେଟରେ ମାଛ ରୋହି ଭାକୁର ସବୁ ମାଛ ଆଭେଲେବୁଲ୍ ଅଛି।
କି ମାଛ ସବୁ ମାର୍କେଟରେ ଅଛି? କଣ ରେଟ୍ ବଢିଛି କେତେ?
ସାମାନ୍ୟ ରେଟ୍ ବଢ଼ିଛି। ଭାକୁର ମାଛ କେଜି ପିଛା 300 ଟଙ୍କା ହେଇଛି, ଯେଉଁଟାକ 250 ଟଙ୍କା, 220 ଏମିତି ରହିବା କଥା। ତଥାପି ଲୋକ ପ୍ରତି ପରିବାରରେ ଯେତେବେଳେ ସମସ୍ତେ ଆମିଷ ପାଇଁ ଟିକେ ଆଗ୍ରହୀ, ତେଣୁ ଅଟୋମେଟିକ୍ ଟିକେ ରେଟ୍ ହେବ। ଆଉ କ'ଣ ଚଳେଇଦେବା କଥା ସେମିତି। ଆଉ ମୁଁ ଆଜ୍ଞା ଗୋଟିଏ କେଜି ନେଉଛି, ଆମର 4-5 ଜଣ।
ଆପଣ କେତେ ମାଛ ନେଉଛନ୍ତି ପରିବାର?
ମାଛ ମାସେ ହେଲା ଖାଇନଥିଲୁ। ମାଛ କାର୍ତ୍ତିକ ମାସ ଛାଡ଼ଖାଇ ଗୁରୁବାର ପଇଲା, ସେ ଗୁରୁବାର ତ ଖାଆନ୍ତି ନାହିଁ ଘରେ। ଆଜି ନଉଛୁ, ଛାଡ଼ଖାଇ କରୁଛୁ ଆଉ ମାଛ ନେଇ ଛାଡ଼।
କେତେ ଖୁସି ଅଛନ୍ତି? ମାଛ କେତେ ମାଛ ନେଉଛନ୍ତି? କି କି ମାଛ ସବୁ ଅଛି ମାର୍କେଟରେ?
ଏ କିଲେ 2 ଜଣ ଘରେ 2 କିଲେ ମାଛ ନଉଛୁ। ଆଉ ରୋହି ଭାକୁର ସବୁ ଅଛି, କଙ୍ଗା, ଇଲିଶି।
ରେଟ୍ କେତେ କ'ଣ ଅଛି ଏ ବର୍ଷ ଏଥର?
ଦେଶୀ ମାଛ ବଡ଼ ଛୋଟ ହେଉଛି, ଦେଶୀ ମାଛ ଛୋଟ ହେଉଛି 250 ଟଙ୍କା, ବଡ଼ ମାଛ 300 ଟଙ୍କା।
ଆଜ୍ଞା, କେମିତି ଚାହିଦା ରହିଛି ମାଛ ନେବା ପାଇଁ ଲୋକଙ୍କର? ଡିମାଣ୍ଡ ଭିଡ଼ ତ ଖଚାଖଚ ଆମେ ଦେଖୁ।
ହଁ, ଭଲ ଅଛି, ଭଲ ଅଛି ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ଭିଡ଼ ରହିଛି ମାଛ ମାର୍କେଟ। ତେଣୁ ଯେଉଁମାନେ ଆସିଛନ୍ତି, ବିଭିନ୍ନ ପ୍ରକାର ମାଛ ଅଛି, ରୋହି ଅଛି, ଭାକୁର ଅଛି ଏବଂ ମିରକାଳି ମଧ୍ୟ ଅଛି ଏବଂ ଲୋକଙ୍କର ଚାହିଦା ରହିଛି। ଆଜ୍ଞା, ମାଛ ପାଇଁ ଆସିଥିଲେ, ଛାଡ଼ଖାଇରେ ଗୋଟେ ମାଛ ନେଲେ ଛାଡ଼ଖାଇ ହୁଏ, କ'ଣ କହିବେ? ମାସ ହେଲା ଯେହେତୁ କାର୍ତ୍ତିକ ମାସ ଥିଲା,
ଛାଡ଼ଖାଇରେ ତ ଆକ୍ଚୁଆଲି ଗୋଟେ ଟ୍ରେଣ୍ଡ ଅଛି ଯେ ମାଛ ମାଂସ ଟିକେ ନ ଖାଇଲେ ଭଲ ଲାଗେନି। କିନ୍ତୁ ଆକ୍ଚୁଆଲି ଛାଡ଼ଖାଇର ଅର୍ଥ ହେଉଛି ଛାଡ଼ ସବୁଦିନ ଛାଡ଼ିକିରି ସବୁ ଛାଡ଼ ଖାଇକିରି ଆଜି ଖାଇବା କଥା। ଯେହେତୁ ଗୋଟେ ଟ୍ରେଣ୍ଡ ଚାଲିଛି, ଆମେ ଟିକେ ଖୁସିରେ ଆସୁଛୁ, ନେଇକି ଟିକେ ଖାଇବୁ। ଆଉ ମାଛ ଚାହିଦା ଆଜି ଏକଦମ ଆକାଶ ଛୁଆଁ ଦର ଅଛି, ସବୁ ମ୍ୟାକ୍ସିମମ୍ ବଢ଼ିଯାଇଛି।
ଚାହିଦା ରହିଛି ମାଛ
ଜେନେରାଲ ମାର୍କେଟରୁ ଆଜିର ମାର୍କେଟ ବହୁତ ବଢ଼େଇ ଦେଇଛନ୍ତି। ତେଣୁ ଯାହା ବି ହଉ ଆଜି ନେବାକୁ ପଡ଼ିବ। ଆଉ।
ଛାଡ଼ଖାଇ ତ ସେମିତି ଆଜି ଅଛି ଠିକ୍, ମାନେ କାଲି ତ ବାର ପଡ଼ିଲାନି ଠିକ୍ ସେ, ଭିଡ଼ ଅଛି।
ଭିଡ଼ ରହିଛି,
ତ ଆମ ଘରେ ଚିକେନ ହେଇଛି, ଖାଲି ବୋଉ ମାଛ ଚିକେନ ଖାଇବେନି ବୋଲି ତାଙ୍କ ପାଇଁ ଖାଲି।
ମାଛରେ ଛାଡ଼ଖାଇ ହୁଏ ଗୋଟେ
ମାଛରେ ଛାଡ଼ଖାଇ ନୁହଁ, ମାନେ ଘରେ ଚିକେନ ତ ଘରେ ସମସ୍ତେ ସ୍ତ୍ରୀ ଲୋକ ଖାଉନାହାନ୍ତି ନା, ବୋଉ ଆମର ଖାଆନ୍ତିନି, ଚିକେନ ଖାଆନ୍ତିନି, ତ ତାଙ୍କ ପାଇଁ ଖାଲି ମାଛ ଯାଉଛି, ଆଉ ମୁଁ ଚିକେନ ଘରକୁ ଯାଇଛି।
ନିଶ୍ଚିତ ଭାବରେ ଆଉ ଟିକେ ଚିତ୍ର ମଧ୍ୟ ଦେଖେଇବା, କେତେ ବଡ଼ ବଡ଼ ମାଛ ସବୁ ଅଛି। ତେଣୁ ବିଶେଷ କରି ଯଦି କହିବା ଯେ ମାଛ ମାର୍କେଟ ଆଜି ପୁରା ଚଳଚଞ୍ଚଳ ହୋଇ ଉଠିଛି ଏବଂ ସକାଳୁ ଭିଡ଼ ମଧ୍ୟ ଲାଗିଛି। ବହୁ ସଂଖ୍ୟାରେ ଯେଉଁ ଗ୍ରାହକମାନେ ଆସିଥାନ୍ତି, ଆଜି ଛାଡ଼ଖାଇ ପାଇଁ ନେଇଥାନ୍ତି। ତେଣୁ ସେମାନେ ମଧ୍ୟ ମାଛ ନେଲେ ଛାଡ଼ଖାଇ କରାଯାଏ। ଯେହେତୁ କାର୍ତ୍ତିକ ମାସ ଥିଲା, ଗୋଟେ ମାସ ଲୋକମାନେ ଘରେ ଆଇଁଷ ପୁରେଇ ନଥିଲେ ବା ଘରେ ଆଇଁଷ ଖାଇବା ହେଉନଥିଲା। ତେଣୁ ଆଜି ଯେହେତୁ ଗତକାଲି ଗୁରୁବାର ଥିଲା, ଛାଡ଼ଖାଇ ମଧ୍ୟ ଲୋକମାନେ ପାଳନ କରିନାହାନ୍ତି। ତେଣୁ ଆଜି ଶୁକ୍ରବାର ମାଛ ନେଉଛନ୍ତି ଏବଂ ବିଭିନ୍ନ ଆମିଷ ଜିନିଷ ମଧ୍ୟ ଘରକୁ ନେଉଛନ୍ତି, ଯେହେତୁ ଆଜି ଛାଡ଼ଖାଇ ଧୁମଧାମରେ ପାଳନ କରିବେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ମୋଦିଙ୍କୁ ଗ୍ରେଟ୍ ମ୍ୟାନ୍ ସହିତ ଭଲ ବନ୍ଧୁ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷ ଭାରତ ଗସ୍ତରେ ଆସିବା ନେଇ ଦେଲେ ସଂକେତ। କହିଲେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି। ରୁଷିଆଠାରୁ ଭାରତ ତେଲ କିଣିବା ଯଥେଷ୍ଟ କମାଇ ଦେଇଥିବା ଦାବି କରିଛନ୍ତି Trump.
How is your talks with Prime Minister Modi going on a trade deal, and when do you
Great. He's great. Going good. He largely stopped buying oil from Russia. Say it.
How is your talks with Prime Minister Modi going on a trade deal, and when do you
Great. He's great. Going good. He largely stopped buying oil from Russia.
When do you plan to announce?
And he's a friend of mine, and we speak, and he wants me to go there, and we'll figure that out. I'll go. I had a great trip there with Prime Minister Modi. He's a great man, and I'll be going. Yeah.
Mr.
Why Novo Nordisk is in the middle of a 10.
President, Sir, you're planning to go to India next year?
Wait, you go ahead, please.
No.
You're planning to go to India next year, sir?
It could be, yeah.
Thank you.
Novo Nordisk.
And I was angry last night with the Republicans. I said, you don't talk about this stuff.
ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ନବମ ଶ୍ରାଦ୍ଧ ଦିବସ ପାଳିତ। ଅମୀୟ କୁମାର ଦାସ ଫାଉଣ୍ଡେସନ ଏବଂ କଳିଙ୍ଗ ଯୁବ ସେନାର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଚେତନା ଅନୁଷ୍ଠାନର ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ପ୍ରଦାନ କରାଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ସହିତ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କୁ ସମସ୍ତେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଛାତ୍ର ସଂଗଠନ ଦାୟିତ୍ୱ ନେଇ ଛାତ୍ର ସମାଜକୁ ଆଗେଇ ନେବାରେ ଲୁଲୁଙ୍କର ଭୂମିକା ବରିଷ୍ଠ ଥିଲା ବୋଲି କହିଛନ୍ତି। ଏବଂ ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗ ଯୁବ ସେନାର ପ୍ରତିଷ୍ଠାତା ଚନ୍ଦ୍ରଶେଖର ଦାସଙ୍କ ସମେତ ସ୍ମୃତିରଞ୍ଜନ ଲେଙ୍କା, ସୁବ୍ରଜିତ ପଟ୍ଟନାୟକ ପ୍ରମୁଖ ସଦସ୍ୟ ଉପସ୍ଥିତ ରହିଥିଲେ। ଶେଷରେ କଳିଙ୍ଗ ଯୁବ ସେନାର ଥିବା ଗୋଶାଳାରେ ଗାଈଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆପଣମାନେ ଭଲ ଭାବେ ଜାଣିଛନ୍ତି, ତାର 16 ମସିହାରେ ଦେହାନ୍ତ ପରେ ମୋର ବନ୍ଧୁ ହିସାବରେ, ତାର ଅନ୍ତରଙ୍ଗ ବନ୍ଧୁ ହିସାବରେ ତାର ପ୍ରତିଟି କଥା ମୋର ମନେ ପଡ଼େ। ତାର ବଞ୍ଚିବା ସମୟରେ ତାର ଯେଉଁ ସମାଜ ସେବା, ରାଜନୀତି ଏବଂ ଯୁବ ଛାତ୍ରଙ୍କ ପାଇଁ ତାର ପ୍ରୟାସ, ଲୋକ ଆଗ ଧାଡ଼ିରେ ଆଣିବା ପାଇଁ ଏବଂ ଗରିବ ନିଷ୍ପିତ ଲୋକଙ୍କୁ କେମିତି ସାହାଯ୍ୟ କରିବା ତାର ଯେଉଁ ମନୋବୃତ୍ତି ଥିଲା, ତେଣୁ ମୋର ବି ସେଇ ମନୋବୃତ୍ତି। ତେଣୁ ସେ ଚାଲିଯିବା ପରେ ମୁଁ ପ୍ରତିବର୍ଷ ତାର ଶ୍ରାଦ୍ଧ ଦିବସ ପାଳନ କରେ ଏବଂ ସେ ଶ୍ରାଦ୍ଧ ଦିବସରେ କିଛି ନା କିଛି ମୁଁ ସାମାଜିକ ସେବା କରେ। ତେଣୁ ଆଜି ମୋତେ ସୁଯୋଗ ମିଳିଲା ଏଇ ଚେତନା ପ୍ରାଙ୍ଗଣରେ କିଛି ଦିବଂଗତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ କିଛି ଖାଇବା ପରସିଲି। ଏଥିରେ ମୁଁ ଏବଂ ତା ଆତ୍ମାର ସଦ୍ଗତି ହେଉ କାମନା କଲି।
ନଭେମ୍ବର 14ରେ ଏହା ରିଲିଜ୍ ହେବ ଓଡ଼ିଆ ସିନେମା ସାର୍। ଏନେଇ ଭୁବନେଶ୍ୱର ରେଲ୍ ମ୍ୟୁଜିୟମଠାରେ ଏହାର ତାରିଖ ଘୋଷଣା ସହିତ ଟ୍ରେଲର ରିଲିଜ୍ କରାଯାଇଛି। ଡକ୍ଟର କମଳ ଲୋଚନ ସାହୁଙ୍କ ପ୍ରଯୋଜିତ ତଥା କେଶବ ମଲ୍ଲିକଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା ସାର୍ର ସେନ୍ସର ସରିଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ସମରେଶ ରାଉତରାୟ, ଅଭିଷେକ ରଥ, ଅର୍ଲିନ ଅଙ୍କିତା, ଦୀପାଲି ଦାସ ମହାପାତ୍ର ଏବଂ ଅଶ୍ରୁମୋଚନ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ଏଥିରେ ଅଭିଷେକଙ୍କ ବିପକ୍ଷରେ ପ୍ରଥମ ଥର ନଜର ଆସୁଛନ୍ତି ଅର୍ଲିନ ଅଙ୍କିତା। ଆରୋହୀ ଅଜିତା ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏ ସମାଜରେ ଗୁରୁ ଶିଷ୍ୟର ପରମ୍ପରାକୁ ନେଇ ଏ ଫିଲ୍ମ ସାର୍ ନିର୍ମାଣ କରାଯାଇଛି।
ସବୁ ଫିଲ୍ମର ଗୋଟେ ଭାଗ୍ୟ ଥାଏ। ଯେତେବେଳେ ଗୋଟେ ଆର୍ଟିଷ୍ଟ, ଗୋଟେ ପ୍ରଡ୍ୟୁସର ଗୋଟେ ସିନେମା କରନ୍ତି, ସେମାନେ ସମସ୍ତେ ଭାବନ୍ତି କି ଆମ ସିନେମାଟା ହିଟ୍ ହବ, ଆମ କାହାଣୀଟା ସବୁଠୁ ଭିନ୍ନ, ଆମ ସିନେମାଟା ସବୁଠୁ ଭଲ ହେଇଛି। ବଟ୍ କୋଉଟା ଲୋକଙ୍କୁ ଭଲ ପାଇବ, ଭଲ ଲାଗିବ, କୋଉଟା ଲୋକଙ୍କୁ ଭଲ ଲାଗିବନି, ସେଇଟା ଆମେ କେହି ଜାଣିନୁ। ବଟ୍ ଆପଣଙ୍କ ଯୋଉ ଚେଷ୍ଟାଟା, ସେଇଟା ଡେଫିନେଟଲି ଅନେଷ୍ଟ ହବା କଥା ଆଣ୍ଡ ସବୁବେଳେ ହବା କଥା କିଛି ଗୋଟେ ନୂଆ ଜିନିଷ ଦେଖେଇବୁ ଲୋକଙ୍କୁ।
ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଶୁଣିଲି, ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା। କ'ଣ ପାଇଁ ନା ଆଜିକାଲି ଗୁରୁ ଶିଷ୍ୟଙ୍କ କେମିଷ୍ଟ୍ରି ରହୁଛି ଗୋଟେ ଗୋଟେ ମୁଭିରେ, ବଟ୍ ପୁରା ମୁଭିଟା କେତେବେଳେ ବି ସେଇଟା ହେଇନି। ତ ଆମର ପୁରା ମୁଭିଟା ଆମର ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଯୋଉ ବଣ୍ଡିଙ୍ଗଟା, ସେଇଟା ଗୋଟେ ପିଓର ବଣ୍ଡିଙ୍ଗ, ସେଇଟା ଦେଖାହେଇଛି।
ଫିଲ୍ମ କ'ଣ ହବ କ'ଣ ନାହିଁ ସେଟା ତ ଫିଲ୍ମ ରିଲିଜ ପରେ ଦର୍ଶକମାନେ ହିଁ ଆନ୍ସର ଦେବେ। କିନ୍ତୁ ରୋଷେଇଆ ତ ରୋଷେଇ କରିଦେଇଛି, ଖାଇଲା ପରେ ଟେଷ୍ଟ କ'ଣ କେମିତି ଲାଗିବ ଦର୍ଶକମାନଙ୍କୁ ସେ କଥା ଦର୍ଶକମାନେ କହିବେ। ଆଉ ବାକି ରହିଲା 14 ତାରିଖରେ ରିଲିଜ ହେଉଛି, ଶିଶୁ ଦିବସରେ ଆମର ପିକ୍ଚର ରିଲିଜ ହେଉଛି। ସମସ୍ତଙ୍କୁ ଅନୁରୋଧ ପିକ୍ଚର ଦେଖିବେ ଆଉ ନିଜର ସୁଚିନ୍ତିତ ମତାମତ ଦେବେ। ମୁଁ ଭାବୁଛି ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ପ୍ରଥମ ଷ୍ଟେପ୍ ଆସିବ ଯିଏକି ଓଡ଼ିଆ ଫିଲ୍ମକୁ ଆଉ ଥରେ ଆମେ ଆଗକୁ ନେବା ପାଇଁ କିଛି ସାହସ ବାନ୍ଧିଛୁ।